ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ମୁଇଁ ଅଜିତ ରଥ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବ୍ରଜରାଜନଗରରେ ପ୍ରମୁଖ ତିନିଟା ରାଜନୈତିକ ଦଳ ବିଜେପି, ବିଜେଡ଼ି ଆଉ କଂଗ୍ରେସ ତରଫରୁ ନିଜର ଦଳ ବଳ ସହିତ ନିଜର ଶକ୍ତି ପ୍ରଦର୍ଶନ କରିକିରି ମ୍ୟୁନିସିପାଲିଟି ଅଫିସକେ ପହଞ୍ଚିକରି ଦଳ ବଳ ବଜା ଗଜା ସହିତ ନାମାଙ୍କନ ପତ୍ର ଦାଖଲ କରାଯାଇଛେ। ତ ବ୍ରଜରାଜନଗରର 23ଟା ୱାର୍ଡ଼ରେ ନିର୍ବାଚନ ହେବା, ତାର ସାଙ୍ଗେ ଚେୟାରମ୍ୟାନ୍ ଇଲେକ୍ସନ୍ ହେବା। ତ ତିନିଟା ଦଳର ଯେନ୍ ମାନେ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଉଠିଛନ୍ ବ୍ରଜରାଜନଗରରେ, ଯାଜ୍ଞସେନୀ ଓରାମ ବିଜେଡ଼ିର ପ୍ରାର୍ଥିନୀ, ରୀତାରାଣୀ ଧ୍ରୁବ ବିଜେପିର ପ୍ରାର୍ଥିନୀ ଆଉ ଶାନ୍ତିଲତା ମାଝୀ ହେଲେ କଂଗ୍ରେସର ପ୍ରାର୍ଥିନୀ। ଆଜି ସେମାନେ ତାଙ୍କର ସମର୍ଥକମାନଙ୍କର ସାଙ୍ଗେ ତାଙ୍କର ଦଳବଳ ସହିତ ଆଜି ସେମାନେ ତାଙ୍କର ବ୍ରଜରାଜନଗରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ ଏବଂ ଏ ଜାଗାରେ ତ୍ରିମୁଖୀ ଲଢ଼େଇ ହେବାର ବି ସମ୍ଭାବନା ଅଛେ। କିନ୍ତୁ ସବେ ନିଜ ନିଜ ସ୍ତରରେ ଦାବା କରୁଛନ୍। ଇଆଡ଼େ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହୁଛନ୍ ଯେ ଆମେ ଯେନ୍ତା ପଞ୍ଚାୟତ ଇଲେକ୍ସନରୁ 9ରୁ 9, 5ରୁ 5 ଆନିକି ଦେଖେଇଥିଲୁ, ଏନ୍ତା 3ରୁ 3 ଆଉ ବ୍ରଜରାଜନଗରର 23ଟା ୱାର୍ଡ଼ରେ ଆମେ ଜିତମୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛନ୍। ଆଉ ରାଧାରାଣୀ ପଣ୍ଡା ବି କଡ଼ା ଜବାବ ଦେଇଛନ୍ ଯେ ଅର୍ଥବଳ ବାହୁବଳରେ ସେ ନିର୍ବାଚନ ଜିତୁଛନ୍ ବୋଲିକିରି ସେ ତାଙ୍କର ବାଇଟ୍ରେ ସମାଲୋଚନା କରୁଛନ୍। ଇଆଡ଼େ ଅର୍ଥ ସ୍ୱାସ୍ଥ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ ଯେ ଝାରସୁଗୁଡ଼ା ଜିଲ୍ଲାର ଯେନ୍ ତିନିଟା ପୌରାଞ୍ଚଳ ଅଛି, ସେଟାକେ ପୁରା ସେମାନେ ଦଖଲ କରିବେ ଆଉ ସବୁ ୱାର୍ଡ଼ରେ କାଉନସିଲର ବି ସେମାନେ ଦଖଲ କରିବେ ବୋଲିକି ଦୃଢ଼ୋକ୍ତି ପ୍ରକାଶ କରୁଛନ୍। ତ ଦେଖାଯାଉ, ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ତ ଅନେକ ପାର୍ଥକ୍ୟ ଅଛି। ତ କିଏ କାହାର କଥାରେ କେତେ ଦମ୍ ଅଛେ, ସେଟା ନିର୍ବାଚନ ଫଳାଫଳ ପରେ ବା ନିର୍ବାଚନ ଫଳାଫଳ ପରେ ଜଣାପଡ଼ବା। କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ଶକ୍ତି ପ୍ରଦର୍ଶନ କରିକିରି ଆଜି ନିଜର ସମର୍ଥକମାନଙ୍କର ସାଙ୍ଗେ ବ୍ରଜରାଜନଗର ମ୍ୟୁନିସିପାଲିଟିକି ଯାଇକରି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ଶୁଣୁନ୍ କାଣା କହୁଛନ୍।
ଆପଣ ଦେଖୁଛନ୍ ଜନସ୍ରୋତ ବିଜୁ ଜନତା ଦଳ ସପକ୍ଷରେ। ଝାରସୁଗୁଡ଼ା ଜିଲ୍ଲାରେ 3ରୁ 3, 5ରୁ 5, 9ରୁ 9, 3ରୁ 3। କେଉଁଠି ଅଶାନ୍ତି ରହିଲା? ଅଶାନ୍ତି ମାନେ କ'ଣ ଆଜି ଜାଣିଛନ୍ତି? ଭାରତୀୟ ଜନତା ପାର୍ଟିର ଜିଲ୍ଲା ST/SC ସେଲ୍ର ପ୍ରେସିଡେଣ୍ଟ ବିଜୁ ଜନତା ଦଳ ଯୋଗଦାନ କଲେ। ନିର୍ବାଚନ ପ୍ରକ୍ରିୟାରେ ଯିଏ ଦଳ ଛାଡ଼େ, ସେ ଦଳର ପ୍ରକୃତ ମେମ୍ବର ନଥିଲେ। ତେଣୁ ବିଜୁ ଜନତା ଦଳ ପ୍ରତି ଜନତାର ଆଶୀର୍ବାଦ ଅଛି, ବ୍ୟକ୍ତିବିଶେଷ ପକ୍ଷରେ ଆମେ ଯାଉନାହୁଁ। ଆମର ମେନ୍ ହେଉଛି ଗଣତନ୍ତ୍ର ମନ୍ଦିର, ଜନତା ଜନାର୍ଦ୍ଦନ। ଆପଣ ଦେଖିବେ, ସାରା ଓଡ଼ିଶାରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଝାରସୁଗୁଡ଼ାରେ ବିଜୁ ଜନତା ଦଳ ସବୁ ସିଟ୍ରେ ଲୋକେ ଆମକୁ ଆଶୀର୍ବାଦ କରିବେ 3ରୁ 3। ଏବଂ ଏହି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି କିଶୋର ଅଗ୍ରୱାଲ, ଆମର ସଭାପତି ଅଛନ୍ତି ବିଜୁ ଜନତା ଦଳ ଆମର ବିଶ୍ୱନାଥ ନାୟକ, ଜୟନ୍ତ ବାବୁ, ୟାଙ୍କ ନେତୃତ୍ୱରେ ଏଠି ଆମେ ଇଲେକ୍ସନ୍ ଲଢ଼ିବୁ। ଆଉ ଆମର ପ୍ରେସିଡେଣ୍ଟ ଅଛି ଗୋଟେ ନୂଆ ଯୁବକ, ଆମର ପାରଙ୍ଗମ ଚେୟାରମ୍ୟାନ୍। ଆମକୁ ବିଶ୍ୱାସ ଅଛି 3ରୁ 3, କାଉନସିଲର 23ରୁ 23।
ଦେଖନ୍ତୁ, ବର୍ତ୍ତମାନ ଯେପରି ଜନସମର୍ଥନ ଅଛି, ଆମେ ଜନତାଙ୍କର ଆଶୀର୍ବାଦ ଏବଂ ଜନତାଙ୍କର ସମର୍ଥନରେ ଭାରତୀୟ ଜନତା ପାର୍ଟି ଆଜି ଏ ମ୍ୟୁନିସିପାଲିଟିରେ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ଏବଂ ଆମର ଆଶା ଅଛି, ଯେପରି ଭାବରେ ବ୍ରଜରାଜନଗରବାସୀ ଆଜି 22 ବର୍ଷ ବିଜୁ ଜନତା ଦଳ ସରକାରରେ ଆଜି ଅବହେଳିତ ଏବଂ ନିଷ୍ପେଷିତ ହୋଇଛନ୍ତି, ବେରୋଜଗାରୀ ଅଛି ଏବଂ ପାଉଁଶ ଗଦାରେ ଆଜି ବ୍ରଜରାଜନଗର ପରିଣତ ହେଇଛି। ଆଜି DMF fund ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଲା ପରେ ମଧ୍ୟ ଏଠି କିଛି ବିକାଶ ହେଇପାରୁନାହିଁ। ସେ ବିରୁଦ୍ଧରେ ଆମର ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବ। ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଅଛି। ଆପଣ ଦେଖୁଛନ୍ତି କେତେ ଲୋକ ଅଛନ୍ତି, ଆଉ ନିଶ୍ଚିତ ଭାବରେ ଦଖଲ କରିବ ଏ ପୌର ପରିଷଦ ବ୍ରଜରାଜନଗରକୁ, ମୋର ଆଶା ବିଶ୍ୱାସ ଅଛି। ବେଲପାହାଡ଼ ବି ମୁଁ ଏବେ ଯିବି, କିନ୍ତୁ ଜନସମର୍ଥନ ଅଛି, ଜନସମର୍ଥନ ଅଛି। ଜନତାଙ୍କର ଶକ୍ତି, ଜନତାଙ୍କର ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ବିଜୁ କଂଗ୍ରେସ ଦଳରେ ଥିଲେ।
ବିଜୁ ଜନତା ଦଳରେ ଏବେ ଯାଇଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ମନ୍ତ୍ରୀତ୍ୱ ସମୟରେ ଝାରସୁଗୁଡ଼ାରେ ଯେଉଁପରି ଭାବରେ ଅନ୍ୟାୟ, ଅତ୍ୟାଚାର, ଏକଛତ୍ରବାଦ ଶାସନ ବଢ଼ି ଚାଲିଛି, ଲୋକେ ଆଜି ଅତିଷ୍ଠ। ଆଜି ଝାରସୁଗୁଡ଼ା ପ୍ରଦୂଷଣ ପୂର୍ଣ୍ଣ ହୋଇଯାଇଛି। ଲୋକମାନେ ନିଶ୍ୱାସ ନେବାକୁ ଏକଦମ ତାମାନେ କଣ୍ଠରୋଧ, ଶ୍ୱାସରୋଧ ହେଇଯାଉଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅର୍ଥ ଯେଉଁ ଅଛି, ପୋଲିସ ପ୍ରଶାସନର ବଳରେ ଏବଂ ଅର୍ଥ ବଳରେ ସେ ନେବା ପାଇଁ କହୁଛନ୍ତି। ତାଙ୍କର ସଂଗଠନ କିଛି ନାହିଁ। 200 ଟଙ୍କା ପର ଭୋଟ ଆଉ ସେଲ୍ଫ ହେଲ୍ପ ଗ୍ରୁପକୁ 2000, 1500 ଟଙ୍କା ଦେଇକି ସେମାନେ ଅକ୍ତିଆର କରୁଛନ୍ତି। ଏବଂ ଏଇ ନିର୍ବାଚନରେ ଜନସାଧାରଣ, ମ୍ୟୁନିସିପାଲିଟିର ସଚେତନ ନାଗରିକ, ମୋର ଆଶା ଏବଂ ବିଶ୍ୱାସ, 200 ଟଙ୍କାରେ ଭୋଟ ବିକ୍ରି କରିବେ ନାହିଁ।